ରାଜ୍ୟରେ 11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ଆଜିଠୁ ଦୁଇଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। ଏହି ସମୟରେ ଘରୁ ବାହାରିବା ମନା, କେବଳ ମିଳିବ ଜରୁରୀ ସେବା। ସଟ୍ଡାଉନ୍ ପାଇଁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ସଟ୍ଡାଉନ୍ ବେଳେ ଏଟିଏମ୍ ଓ ଆରବିଆଇ ଆଦି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଂସ୍ଥା ଖୋଲିବ। Airport, railway station, bus stand ଓ ଏ ସମ୍ପର୍କିତ ଅଫିସ ଏବଂ କର୍ମଚାରୀ ଯା ଆସ କରିପାରିବେ। ସ୍ୱିଗି ଓ ଜୋମାଟୋ ଆଦି ସଂସ୍ଥାକୁ ଖାଦ୍ୟ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି। ଖବରକାଗଜ ହକରମାନେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ କାମ କରିପାରିବେ। ଏଲ୍ପିଜି ବିତରଣ, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରି ଜାରି ରହିବ। ସଟ୍ଡାଉନ୍ ସମୟରେ ଟ୍ୱିନ୍ ସିଟିରେ ଯା ଆସ ପାଇଁ କମିଶନରେଟ୍ ପୋଲିସ ମଧ୍ୟ ଜାରି କରିଛି guideline. Medical, hospital, nursing home, ambulance କର୍ମଚାରୀ ପରିଚୟପତ୍ର ଓ ଗାଡ଼ି ପାସ୍ ଦେଖାଇ ଯାଇପାରିବେ। ମେଡିସିନ ଷ୍ଟୋର ଓ ଫାର୍ମାସି ଷ୍ଟାଫ୍ ଟ୍ରେଡ୍ ଲାଇସେନ୍ସ କିମ୍ବା ପୁରୁଣା ପୋଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, IT କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି କମ୍ପାନୀ ପରିଚୟପତ୍ର ଦେଖାଇ ନିଜ କର୍ମକ୍ଷେତ୍ରକୁ ଯାଇପାରିବେ। ଓଲା, ଉବେର ଆଦି ଚଳାଚଳ ପାଇଁ ପୋଲିସ ପାସ୍ ଆବଶ୍ୟକ। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିବ ନାହିଁ। ତେବେ ଆଜିଠୁ ଦୁଇଦିନିଆ ସଟ୍ଡାଉନ୍ ଏବଂ ଜୁନ୍ ମାସର ଆଗାମୀ ପ୍ରତ୍ୟେକ ଶନିବାର ଓ ରବିବାର ରାଜ୍ୟର 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ଘରୁ ବାହାରିବା ମନା, କେବଳ ମିଳିବ ଜରୁରୀ ସେବା। ସଟ୍ଡାଉନ୍ ପାଇଁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କଡ଼ାକଡ଼ି କରାଯାଇଛି। ସଟ୍ଡାଉନ୍ ବେଳେ ଏଟିଏମ୍ ଓ ଆରବିଆଇ ଆଦି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସଂସ୍ଥା ଖୋଲିବ। Airport, railway station, bus stand ଓ ଏ ସମ୍ପର୍କିତ ଅଫିସ ଏବଂ କର୍ମଚାରୀମାନେ ଯା ଆସ କରିପାରିବେ। ତେବେ କିଭଳି ରହିଛି ବିଭିନ୍ନ ସ୍ଥାନର ସ୍ଥିତି ଜାଣିବା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ, କଟକରେ ଅଛନ୍ତି ଦେବାଶିଷ ପଣ୍ଡା ଏବଂ ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହେବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରଥମେ ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟ 9ଟା ବାଜିଛି, ବର୍ତ୍ତମାନ ରାଜଧାନୀର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଯେ ଖାଁ ଖାଁ ହୋଇ ପଡ଼ିଛି, ଯେଉଁ ଲୋକମାନେ ମଧ୍ୟ ପଦାକୁ ବାହାରି ନାହାନ୍ତି। ଏବଂ ଆମେ ବିଭିନ୍ନ ସ୍ଥାନର ଚିତ୍ର ଆଜି ଆମେ ପରଖିଥିଲୁ, ସେମିତି କୌଣସି ବି ଲୋକ ପଦାକୁ ବାହାରି ନାହାନ୍ତି। ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଅତ୍ୟାବଶ୍ୟକୀୟ କିମ୍ବା ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ନାହାନ୍ତି, ସେମାନେ ପଦାକୁ ବାହାରି ନାହାନ୍ତି। ସେଥିପାଇଁ ଖାଁ ଖାଁ ହୋଇପଡ଼ିଛି ରାଜରାସ୍ତା। ତେବେ ଯେଉଁମାନେ ଅତ୍ୟାବଶ୍ୟକୀୟ କିମ୍ବା ଜରୁରୀ ସେବାରେ ମୁତୟନ ଅଛନ୍ତି, କେବଳ ସେମାନେ ହିଁ ରାସ୍ତାରେ ଯିବା ଆସିବା କରୁଛନ୍ତି। ସବୁଠି ପୋଲିସ ଫୋର୍ସ, କମିଶନର ପୋଲିସ ପକ୍ଷରୁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କୁ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଯେଉଁମାନେ ପଦାକୁ ବାହାରିଛନ୍ତି, ଯେଉଁମାନେ ଗାଡ଼ି ନେଇ ରାସ୍ତାକୁ ଆସୁଛନ୍ତି, ସେମାନଙ୍କୁ ଠାରୁ ପାସ୍ ମଗାଯାଉଛି, ସେମାନଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କ ପାଖରେ ଯଦି କୌଣସି I card ନାହିଁ, ତେବେ ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରୁଛି କମିଶନର ପୋଲିସ। କେବଳ ଗୋଟିଏ ଚିତ୍ର ନୁହଁ, ରାଜଧାନୀର ବିଭିନ୍ନ ଛକରେ କମିଶନର ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ସବୁଠି ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସିପି ମାନସ ଗଡ଼ନାୟକ ଅଛନ୍ତି। ସାର୍, କେମିତି କ'ଣ ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କୁ କେମିତି କ'ଣ ଛାଡ଼ି?
ଶନିବାର ରବିବାର ସଟ୍ଡାଉନ୍ ପାଇଁ ବୋଲି କାଲି ସବିଶେଷ ଭାବରେ ଆୱାରନେସ୍ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି ଜାରି କରାହେଇଛି କେଉଁମାନେ ଯାଇପାରିବେ, କେଉଁମାନେ ଯାଇପାରିବେ ନାହିଁ। ଏବଂ ଆଜି ସକାଳୁ ଆମେ ବ୍ୟାରିକେଡ଼ ଲଗେଇଛୁ ଏବଂ ଆମର ଫୋର୍ସ ମଧ୍ୟ ଡେଭଲପମେଣ୍ଟ ହେଇଛନ୍ତି। ଏବଂ ଆମେ ଦେଖୁଛୁ ଯେଉଁମାନେ ଆସୁଛନ୍ତି ସମସ୍ତେ ପ୍ରାୟ ସେଇ ଏକ୍ଜାମିଟେଡ଼ କାଟାଗୋରୀ, ନହେଲେ ସେମାନେ ଏମର୍ଜେନ୍ସିରେ ତାଙ୍କର ଆଇଦର ଭ୍ୟାଲିଡ଼ ରିଜିନ୍ ଅଛି ଏବଂ ଆମେ ସେଗୁଡ଼ାକୁ ଦେଖିକି ଛାଡ଼ୁଛୁ। ଏବଂ ଆମେ ଆଜି ଦେଖୁଛୁ ଯେଉଁମାନେ ଆସୁଛନ୍ତି ପ୍ରାୟ ଜେନୁଇନଲି ଆସୁଛନ୍ତି।
ସାର୍, ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଛକ। ଲୋକମାନେ ଷ୍ଟେସନକୁ ଆସୁଛନ୍ତି, ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି ସେମାନଙ୍କର କ'ଣ ସବୁ ମାନେ ଦେଖାଯାଉଛି?
ଆମେ ତାଙ୍କର ଟିକେଟ୍, ଯେଉଁମାନେ ତାଙ୍କୁ ଆଣିବା ପାଇଁ ଆସୁଛନ୍ତି, ସେ ତାଙ୍କର ଟିକେଟ୍ ଆଗରୁ ପଠାହେଇଛି ଏବଂ ସେଇ ଟିକେଟ୍କୁ ଦେଖାଉଛନ୍ତି। ଏୟାରପୋର୍ଟ ମଧ୍ୟ ସେ ସମାନ ରହିଛି, ସେମାନେ ତାଙ୍କର ଟିକେଟ୍ ଦେଖାଉଛନ୍ତି, ଯାହାଫଳରେ କି ଆମେ ତାଙ୍କୁ ଛାଡ଼ିବା।
ସାର୍, ଯେଉଁ ଓଲା ଉବେର ଚାଲିଛି ସେମାନଙ୍କ ପାଇଁ ପାସ୍ ଦିଆଯାଇଛି?
ଓଲା ଉବେର ମଧ୍ୟ ସେଇ ଟିକେଟ୍, ଯେଉଁ ପାସେଞ୍ଜରକୁ ନେଇକି ଯାଉଛନ୍ତି ତାର ଟିକେଟ୍ ଆମେ ଭ୍ୟାଲିଡ଼ ଟିକେଟ୍ ଦେଖାଉଛୁ ଏବଂ ସେଇ ଅନୁସାରେ ସେମାନେ ଓଲା ଉବେର ମଧ୍ୟ ଚାଲିଛି ଏବଂ ସେମାନେ ଠିକ୍ ଭାବରେ ଯାଉଛନ୍ତି।
ସାର୍, ଜଣେ ଯଦି ଚାହିଁବ, କିଛି ଏମର୍ଜେନ୍ସି କାମ ପଡ଼ିଲା, ସେ କେମିତି ପଦାକୁ ବାହାରିବ?
ତାର 100ର ସୁବିଧା ବି ଅଛି। 100ରେ ସେମାନେ ଇ ପାସ୍ ବି ନେଇପାରିବେ ଏବଂ ସେମାନେ ପ୍ରେସକ୍ରିପସନ୍ ବି ଆମର କିଛି ଏମର୍ଜେନ୍ସି ଆମେ ଦେଖିଲୁ, ଜଣେ କୁକୁର କାମୁଡ଼ିବା ତାର ପ୍ରେସକ୍ରିପସନ୍ ବି ଆମେ ଦେଖିଲୁ। ତେଣୁ ସେମିତି ଦେଖିକି ଆମେ ଛାଡ଼ୁଛୁ କରିକି।
ଦୀପ୍ତି, ଆପଣ ଶୁଣୁଥିଲେ, ଯେଉଁମାନେ ଏମର୍ଜେନ୍ସି ପାଇଁ ପଦାକୁ ବାହାରୁଛନ୍ତି ସେମାନଙ୍କ ପାଖରେ ଯଦି ଯଥେଷ୍ଟ ପ୍ରମାଣ ଅଛି ତେବେ ସେମାନଙ୍କୁ ପୋଲିସ ଆଉ ଅଟକାଉ ନାହିଁ। କିନ୍ତୁ ସେମାନେ ଘରୁ ବାହାରିବା ପରେ ସେମାନେ 100କୁ ଫୋନ୍ କରିବେ, ଅର୍ଥାତ୍ 100କୁ ଡାଏଲ୍ କରିବେ। 100 ପକ୍ଷରୁ ସେମାନଙ୍କ କୋଡ୍ ଦିଆଯିବ, ସେଇ କୋଡ୍କୁ ଆପଣ ରାସ୍ତାରେ ଦେଖେଇଲେ ପୋଲିସ ଏବଂ ଆପଣଙ୍କୁ କୌଣସି ଠାରେ ଅଟକେଇବ ନାହିଁ। ସେଥିପାଇଁ ମଧ୍ୟ ଗତକାଲି ଏ ନେଇ ମଧ୍ୟ ଜନସାଧାରଣଙ୍କୁ ଅବଗତ କରିଛି କମିଶନର ପୋଲିସ। ତେଣୁ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ଉପରେ ପୋଲିସ ଆକ୍ସନ ନେଉଛି, କିମ୍ବା ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ପାଖରେ ଯଦି I card ଅଛି କିମ୍ବା ପାସ୍ ଅଛି ତେବେ ସେମାନଙ୍କୁ
ନିହାତି ଭାବେ ଦୀପକ ଯାହା କହୁଥିଲେ ଯେ ଯେଉଁମାନେ ଅତି ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ସେମାନେ ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଯେଉଁମାନେ ପରିଚୟ ପତ୍ର ନାହିଁ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବେ ସିଧାସଳଖ ଯିବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଯେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ବ୍ରହ୍ମପୁରରେ ସେଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି କି?
ନିଶ୍ଚିତ ରୂପେ ଦୀପ୍ତି, ମୁଁ କହି ରଖିବି ଯେ ସେଇ ଏକା ଚିତ୍ରର ପ୍ରତିଫଳନ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ଏଠି ଟ୍ରେନ୍ ଚଳାଚଳ କରୁଛି କିନ୍ତୁ ବସ୍ ଗଡୁନି। ଏଥିପାଇଁ ବସ୍ ଗଡୁନି, ତାଙ୍କର ଯିଏ ବସ୍ ମାଲିକ ସଂଘର ଯିଏ ସଭାପତି ଥିଲେ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ମଧ୍ୟ ସରକାରଙ୍କର ନିୟମକୁ ପରୋକ୍ଷ ଭାବେ ସମର୍ଥନ କରୁଛନ୍ତି। ଯଦିଓ ବସ୍ ଚଳାଚଳ ପାଇଁ କୌଣସି ବାରଣ ନାହିଁ, ଯଦିଓ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି, ତଥାପି ସେମାନେ ଚାହିଁଛନ୍ତି ଯେ ଏଇ ଯୋଉ ଚେନ୍ଟା ଗୋଟେ ଅଛି ତାକୁ କୋଉଠି ନା କୋଉଠି ଭାଙ୍ଗିବା ପାଇଁ ସେମାନେ ଚାହୁଁଛନ୍ତି। ଏଇ ଯୋଉ 2 ଦିନିଆ ସଟଡାଉନର ଆହ୍ୱାନ ଦିଆହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ତାର କାରଣ ହେଲା ଯେ ବିଭିନ୍ନ ଜିଲ୍ଲାରେ ଯୋଉଟାକୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି ସେଠି ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତ ତାକୁ ଗୋଟେ ରୋକ ଲଗେଇବା ପାଇଁ ଏ ପ୍ରକାର ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର ଚିତ୍ର କଥା କହିବା, ଗଞ୍ଜାମ ଜିଲ୍ଲାର ସଂଖ୍ୟା କଥା କହିବା, ତାହେଲେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 533ରେ ପହଞ୍ଚିଛି। ଆଉ ଏହା ସହିତ ସୁସ୍ଥ ମଧ୍ୟ ହୋଇଗଲେଣି 389 ଜଣ ସୁସ୍ଥ ହୋଇସାରିଲେଣି, ଆଉ ଆକ୍ଟିଭ ସଂଖ୍ୟା ମାତ୍ର 141 ଅଛି। ତ ତାକୁ ଦୃଷ୍ଟିରେ ରଖି ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଉ ଏହା ସହିତ କିଛି ଅବୁଝା ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭିନ୍ନ ଛକରେ ମୁତୟନ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ଯେଉଁମାନେ କି ଗାଡ଼ି ଚଲେଇ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ପୋଲିସ ଅଟକାଉଛି, ଯିବାର କାରଣ ପଚାରୁଛନ୍ତି, ଯଦି ତାଙ୍କ ପାଖରେ ଅନୁମତି ଅଛି ତାହେଲେ ସେମାନଙ୍କୁ ଛାଡୁଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପୋଲିସ ଭାଇ ତାଙ୍କୁ ଅଟକେଇଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ସଟଡାଉନ କରାହେଇଛି, ସମସ୍ତଙ୍କୁ ରାସ୍ତାରେ ନ ଯିବା ପାଇଁ କୁହାହେଇଛି, ଆପଣ ଗାଡ଼ି ଧରିକି ବାହାରିଛନ୍ତି?
ନାଇଁ ନାଇଁ ସାର୍, ଏମିତି ନାଇଁ ସାର୍। ଆକ୍ଚୁଆଲି କଥା କ'ଣ ହେଇଛି, ମୋର ଟିକେ
ନାଇଁ, କ'ଣ
କାରଣ? ହଁ, ମୋର ପାଇଲ୍ସ ହେଇକି ବ୍ଲିଡିଂ ହଉଛି।
କ'ଣ କାମ? ମେଡିକାଲ ଯାଇଛନ୍ତି?
ଯାଉଛି ମେଡିସିନ ପାଇଁ।
ମେଡିସିନ ପାଇଁ ଯାଉଛନ୍ତି। ଓକେ, ମେଡିସିନ ପାଇଁ ଯାଉଛନ୍ତି। ନିଶ୍ଚିତ ରୂପେ ମେଡିସିନ ପାଇଁ ଯେହେତୁ ଯାଉଛନ୍ତି ସେ କହୁଛନ୍ତି, ତ ତାଙ୍କୁ ତ ଆମେ ବି ମନା କରିପାରିବାନି, କାରଣ ସେ ଗୋଟେ ମେଡିକାଲ ଏମର୍ଜେନ୍ସି କଥା। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ କିଛି କାର୍ଡ ପରିଧାନ କରିଛନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ଅନୁମତି ମିଳିଛି ବୋଲି ସେମାନେ କ୍ଲେମ୍ କରୁଛନ୍ତି, ପୋଲିସ ସେଥିପାଇଁ ସେମାନଙ୍କୁ ଅଟକାଉଛନ୍ତି, ପଚାରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଦୀପ୍ତି ଯେ ତଥାପି କିଛି ଲୋକଙ୍କ ମନରେ ଟିକେ ରହିଯାଉଛି, କମ୍ୟୁନିକେସନ ଗ୍ୟାପ୍ ଟିକେ ରହିଯାଉଛି, ହୁଏତ ସେମାନେ ଜାଣିଶୁଣିକି ଅବୁଝା ହେଉଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ଜିଲ୍ଲା ପ୍ରଶାସନ ଏ ପ୍ରୟାସ କରିଛନ୍ତି, କେଉଁ କାରଣ ପାଇଁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ପ୍ରକାଶ ଯାହା କହୁଥିଲେ ଯେ କିଛି ଲୋକ ଯେଉଁମାନେ ସଚେତନ ହୋଇନାହାନ୍ତି ସେମାନଙ୍କୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଅନେକ ପ୍ରକାଶ ଆମେ କହିପାରିବା ଯେ ଅନେକ ଲୋକ ବର୍ତ୍ତମାନ ସଚେତନ ହୋଇଗଲେଣି, ଯେହେତୁ ଗଞ୍ଜାମ ଜିଲ୍ଲାରେ ଯଦି ଆମେ ଦେଖିବା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, 500 ପାର କରିଛି, ଯାହା ସୂଚନା ଦେଉଥିଲେ ଯେ 533ରେ ପହଞ୍ଚିଛି। ତେଣୁ ଲୋକ ଅଧିକ ସତର୍କ ଅଛନ୍ତି, ଅଧିକ ସଚେତନ ମଧ୍ୟ ଅଛନ୍ତି। ଏବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା, ତାଙ୍କ ପାଖକୁ ଯିବାକୁ ଚାହିଁବି। ଦେବାଶିଷ, ଆପଣ କଟକରେ ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? ସେଠାରେ କିଛି ଫାଇନ୍ ଆଦାୟ ହେଉଛି କି? ଯେଭଳିଆ ସୂଚନା ଦେଉଥିଲେ ଦୀପକ ସାମଲ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯେ କିଛି ଅମାନିଆ ବାହାରକୁ ବାହାରୁଛନ୍ତି, ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି ଦେବାଶିଷ?
ନିଶ୍ଚିତ ରୂପରେ ଦୀପ୍ତି, ଯଦି କହିବା କଟକର ତମାମ ଦୃଶ୍ୟ ଆଜି ଆମେ ସକାଳୁ ପରଖିଥିଲୁ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଆମେ ମଧ୍ୟ ଦେଖେଇଥିଲୁ ସ୍ଥିତି କେମିତି ଥିଲା କଟକର। ଏବଂ ଯଦି କହିବା ଯେଉଁପରି ରାଜ୍ୟ ସରକାର ଯେଉଁପରି ନିଷ୍ପତ୍ତି ନେଇଥିଲେ କି ଏଇ ଯେଉଁ ମାସର ଶନିବାର ରବିବାର ସମ୍ପୂର୍ଣ୍ଣ ଭାବରେ 2 ଦିନ ସଟଡାଉନ ରହିବ। ତେବେ ଯଦି କହିବା କଟକ କଥା, କଟକରେ ନିୟମ ମାନିଛନ୍ତି ଲୋକମାନେ। ଯେହେତୁ 52 ବଜାର 53 ଗଳିର ସହର ସବୁବେଳେ ଚଳଚଞ୍ଚଳ ଥାଏ କଟକ ସହର, ଦେଖିବାକୁ ମିଳିଥିଲା କି ଆଜି ଲୋକମାନେ ନିୟମ ମାନିଛନ୍ତି। ଯେଉଁ ଲୋକମାନେ ଆସିଛନ୍ତି ବାହାରକୁ, ଯେଉଁମାନଙ୍କର ଜରୁରୀ କାମ ଅଛି, ସେଇମାନେ ବାହାରକୁ ବାହାରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ କିଛି ଦେଖେଇବି, ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି ଦେଖେଇବେ। ଇଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଲିଙ୍କ ରୋଡର ଦୃଶ୍ୟ, କଟକ ସହରକୁ ପ୍ରବେଶର ମୁଖଶାଳା ଇଏ ହେଉଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବାଦାମବାଡ଼ିର ରାସ୍ତା ସିଧା ରହିଛି ଏବଂ ଇଏ ଜାଗାରେ ଯେଉଁ ରହିଛି ଚିତ୍ର ଏବଂ ଯେଉଁ ଲୋକମାନେ ବେଫିକର ଆସିଛନ୍ତି, କିଛି ଲୋକଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳିଛି ଯେଉଁମାନେ ନିୟମ ମାନି ନାହାନ୍ତି, ଅମାନିଆ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ପେନାଲିଟି ପଡ଼ିଛି। ଏବଂ ସମ୍ପୂର୍ଣ୍ଣ ଭାବରେ କଟକ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 16 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଜାଗା ଜାଗାରେ ଚେକିଂ। ଏବଂ ସମ୍ପୂର୍ଣ୍ଣ ଭାବରେ ଅନ୍ୟପଟରେ ଯଦି କହିବା, ସବୁଠାରୁ ବଡ଼ କଥା ହେଉଛି କି ଆପଣ ଯେଉଁ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେଉଁ ବସ୍ଟି ଯାଉଥିବ ଏବଂ ସେ ଯେଉଁ 11ଟି ଜିଲ୍ଲାରେ ଯେଉଁ କୁହାହେଇଥିଲା କି ଘରୋଇ ବସ୍ ମାଲିକ ସଂଘମାନେ ବସ୍ ଚଳାଚଳ କରିବ, ଏଠି ସବୁଠୁ ବଡ଼ କଥା ହେଉଛି କି ଯେଉଁ ଲୋକମାନେ ଆସିବେ ବସ୍ରେ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ସେମାନେ କେମିତି ଯିବେ? କାରଣ ଗାଡ଼ିର ଗମନାଗମନର ସୁବିଧା କିଛି ନଥିବାରୁ ସେମାନେ କେମିତି ଯିବେ? ତ ସମ୍ପୂର୍ଣ୍ଣ ଭାବରେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ପଡ଼ିଛି। ଏବଂ ଅନ୍ୟପଟରେ ଯଦି କହିବା, ଜରୁରୀ ସେବା ଯେଉଁଗୁଡ଼ିକ ରହୁଛି, ଗ୍ୟାସ୍ ହଉ, ଡାକ ସେବା ହଉ, ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ ସେବା ହଉ, ମେଡିକାଲ ସେବା ହଉ, ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଛଡ଼ାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ, ସେମାନଙ୍କ ପାଖରେ ପାସ୍ ଦେଖିଲା ପରେ ଏବଂ ତାଙ୍କୁ ପୋଲିସ ପ୍ରଶାସନ ଛାଡୁଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ଦେଖୁଥିବେ, ଇଏ ହେଉଛି ବାହାର ଗାଡ଼ି ରହିଛି, ବାହାରୁ ଆସିଛନ୍ତି ଏବଂ କୋଭିଡ ପାସ୍ ମଧ୍ୟ ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ବସ୍ରେ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ କଟକକୁ ଆସୁଛନ୍ତି, ଯେଉଁମାନେ ଅପେକ୍ଷା କରୁଛନ୍ତି, ଆମେ ମଧ୍ୟ ସ୍ଥିତି କିଛିଟା ପରଖିଥିଲୁ ଏବଂ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏ ବିଷୟରେ। ଯେଉଁ ଲୋକମାନେ କହିଲେ କି ଯେଉଁମାନେ ଜାଣିନାହାନ୍ତି, କିଛିଟା ସଚେତନ ଅଭାବ ରହିଛି, କମ୍ୟୁନିକେସନ ଗ୍ୟାପ୍ ରହିଛି। ଆଉ କିଛି ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ୱେଷ୍ଟ ବେଙ୍ଗଲର ଗାଡ଼ି। ୱେଷ୍ଟ ବେଙ୍ଗଲର ଗାଡ଼ି ଯେହେତୁ ୱେଷ୍ଟ ବେଙ୍ଗଲର ଗାଡ଼ି ଆଗେ କୋଭିଡ ପାସ୍ ଦେଖିଲା ପରେ ଓଡ଼ିଶା ପୋଲିସ, ଆମର କଟକ ପୋଲିସ ପକ୍ଷରୁ ତାଙ୍କୁ ଛଡ଼ା ଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ଆପଣ ଯୋଉ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ୱେଷ୍ଟ ବେଙ୍ଗଲର ଗାଡ଼ି ରହିଛି ଏବଂ କୋଭିଡ ପାସ୍ ମଧ୍ୟ ଅଛି।
ନିହାତି ଭାବେ ଦେବାଶିଷ, ଯାହା ତମାମ ଚିତ୍ର ଦେଖାଉଥିଲେ ଯେ କୋଭିଡ ପାସ୍ ଯେଉଁ ଗାଡ଼ି ମାନେ ଆସୁଛି, ସମସ୍ତେ କୋଭିଡ ପାସ୍ ଦେଖାଇଲେ ହିଁ ପୋଲିସ ତାଙ୍କୁ ଛାଡୁଛି। ଏବଂ ପୋଲିସ କଥା ଯଦି କହିବା, କଟକ ସହରରେ ତ ପୋଲିସ ଅତ୍ୟନ୍ତ ସଜାଗ ରହିଛନ୍ତି ଏବଂ ସ୍ଥାନେ ସ୍ଥାନେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଯଦି ଲୋକଙ୍କ କଥା କହିବା, ଲୋକ ମଧ୍ୟ ଅଧିକ ମାତ୍ରାରେ ସଚେତନ ଅଛନ୍ତି ଏବଂ ଯେଉଁମାନେ ସଚେତନ ନାହାନ୍ତି ସେମାନଙ୍କୁ ବର୍ତ୍ତମାନ ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ଯଦି ଲୋକମାନଙ୍କ କଥା କହିବା, ତେବେ ଲୋକମାନେ ନିୟମକୁ ମାନୁଛନ୍ତି ମଧ୍ୟ ଜିଲ୍ଲା ପ୍ରଶାସନର ଏବଂ କମିଶନରେଟ୍ ପୋଲିସର ଗାଇଡଲାଇନର। ତ ଏବେ ସିଧାସଳଖ କେନ୍ଦ୍ରାପଡ଼ାରୁ ସ୍ଥିତି ଜାଣିବା ପାଇଁ ଯିବା ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ସେଠାରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି? ଆମେ ଦର୍ଶକ ବନ୍ଧୁଙ୍କୁ ଲଗାତାର ସକାଳୁ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରର ସ୍ଥିତି ଦେଖେଇ ଆସିଛୁ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ କିଭଳି ଚିତ୍ର ଦେଖୁଛନ୍ତି ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଶନିବାର ରବିବାର ସଟଡାଉନର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଘୋଷଣା କରିବା ପରେ ସମସ୍ତେ ପ୍ରାୟ ସଚେତନ ଅଛନ୍ତି। ଆମେ ସକାଳୁ ଦେଖୁଛୁ, ଆପଣ ସିଧାସଳଖ ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଓଲ୍ଡ ବସଷ୍ଟାଣ୍ଡ, ଯୋଉଠି ସକାଳୁ ସକାଳୁ ଶହ ଶହ ଲୋକଙ୍କର ଭିଡ଼ ହେଇଥାଏ। ଏବଂ ଏହା ବ୍ୟତୀତ ମଧ୍ୟ ଏ ସହର ବ୍ୟତୀତ ଗାଁ ଅଞ୍ଚଳରେ ମଧ୍ୟ ଏଇ ଏକା ଦୃଶ୍ୟ ଆପଣ ଦେଖନ୍ତୁ, ସବୁଆଡେ ଶୁନଶାନ, ଗୋଟିଏ ବି ଲୋକ କେହି ନାହାନ୍ତି। କେବଳ ଇମର୍ଜେନ୍ସି ଲୋକଙ୍କୁ, ଯୋଉ ଇମର୍ଜେନ୍ସିରେ ଯୋଉମାନଙ୍କର ଡ୍ୟୁଟି ରହିଛି ସେଇମାନଙ୍କୁ ଛାଡ଼ିଲେ ଆଉ ଅନ୍ୟମାନେ କେହି ରାସ୍ତାରେ ଯାଉନାହାନ୍ତି। ପୋଲିସ ମଧ୍ୟ କଡ଼ା ପହରା କରୁଛନ୍ତି ବିଭିନ୍ନ ଜାଗାରେ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ସଟଡାଉନ ଯୋଉ ଲକ୍ଷ୍ୟରେ କରାଯାଇଛି, କରୋନା ମହାମାରୀ ଭୂତାଣୁ ହେଉଛି ସହରାଞ୍ଚଳର 2 ନମ୍ବର ଫାଣ୍ଡି ଏବଂ 2 ନମ୍ବର ଫାଣ୍ଡି ପାଖରେ ଯୋଉମାନେ ଡ୍ୟୁଟିରେ ଅଛନ୍ତି ସେମାନେ ମଧ୍ୟ ଡ୍ୟୁଟିରେ ଲାଗିଛନ୍ତି। କାଁ ଭାଁ ଯଦି କିଏ ଜଣେ ଆସୁଛନ୍ତି ସେମାନଙ୍କୁ ପଚାରୁଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନବା ଯେ ସକାଳୁ କଣ ପରିସ୍ଥିତି ଦେଖୁଛନ୍ତି, କୋଉ ଭଳି ରହିଛି ପରିସ୍ଥିତି?
ସକାଳୁ ସଟଡାଉନର ନିୟମଟାକୁ ଲୋକମାନେ
ନିହାତି ଭାବେ ପ୍ରଭାତ, ଯାହା ଚିତ୍ର ଦେଖାଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଲୋକ ସଚେତନ ଅଛନ୍ତି ଏବଂ କାଁ ଭାଁ ଲୋକ ବାହାରକୁ ବାହାରୁଛନ୍ତି ଏବଂ ସେମାନେ ସ୍ଥାନୀୟ ପ୍ରଶାସନର, ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନିଛନ୍ତି ଏବଂ ଅତି ଜରୁରୀ ଯାହାର କାମ ପଡୁଛି ସେମାନେ ହିଁ ବାହାରକୁ ବାହାରିଛନ୍ତି। ତ ଏ ଥିଲା ତମାମ ଚିତ୍ର ଦର୍ଶକ ବନ୍ଧୁ। ଭୁବନେଶ୍ୱରରୁ ଦୀପକ ସାମଲ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ, କଟକରୁ ଦେବାଶିଷ ପଣ୍ଡା ଏବଂ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କେନ୍ଦ୍ରାପଡ଼ାର ବିସ୍ତୃତ ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।